ଆମେ ଯେତେବେଳେ ଆପଣମାନଙ୍କର ବାସ୍ତୁ ଭିଜିଟରେ ଆମେ ଯାଇଛେ, ଆମେ ଦେଖିଛେ ବିଭିନ୍ନ ପ୍ରକାର ଭଗବାନଙ୍କ ମୂର୍ତ୍ତି, ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି, ପ୍ରଭୁ ରାମଙ୍କ ମୂର୍ତ୍ତି, ଏମିତି ବହୁତ ଜଣ କିଛି କିଛି ମୂର୍ତ୍ତି ରଖିଛନ୍ତି। ତା ଭିତରୁ ବୁଦ୍ଧଦେବଙ୍କ ମୂର୍ତ୍ତି ବି ରଖିଛନ୍ତି। ତ କିଛି କିଛି ଲୋକ ଯିଏକି ସମ୍ପୂର୍ଣ୍ଣ ବୁଦ୍ଧଙ୍କ ମୂର୍ତ୍ତି ରଖିନାହାନ୍ତି, ବୁଦ୍ଧଙ୍କ ଖାଲି ମୁଣ୍ଡର ମୂର୍ତ୍ତିଟିଏ ଖାଲି ଅଛି। ଆପଣ ଭାବନ୍ତୁ, ଗଣ୍ଡି ନାହିଁ, ଖାଲି ମୁଣ୍ଡଟିଏ ଅଛି, ଶରୀର ନାହିଁ, ଗୋଟେ କଟା ମୁଣ୍ଡଟିଏ ଅଛି। ତ ଆମେ ଯଦି ଆପଣ ରଖୁଛନ୍ତି ସମ୍ପୂର୍ଣ୍ଣ ଭଗବାନ ବୁଦ୍ଧଙ୍କ ମୂର୍ତ୍ତି ରଖନ୍ତୁ, ଆମ ଓରାକୁ ଷ୍ଟ୍ରଙ୍ଗ କରିଥାଏ, ଆମର ଏନର୍ଜି କି ବହୁତ ବଢେଇଥାଏ। ଆପଣ ଯଦି କଟା ମୁଣ୍ଡକୁ ରଖିବେ, କଟା ମୁଣ୍ଡ ଆପଣ ଭାବନ୍ତୁ, କଟା ମୁଣ୍ଡଟିଏ ରାହୁଙ୍କୁ ରିପ୍ରେଜେଣ୍ଟ କରିଥାଏ। ଆମେ ଯେତେବେଳେ ବୁଧଙ୍କ କଥା କହୁଛେ, ଭଗବାନ ଆମେ ପୂର୍ବରୁ ଲଗଉଛେ, ଭଗବାନ ସବୁବେଳେ ଗ୍ରହଙ୍କ, ଆମେ ଯେତେବେଳେ ପ୍ଲାନେଟ ଦେଖିବା, ଜୁପିଟର ବା ବୃହସ୍ପତିଙ୍କୁ ରିପ୍ରେଜେଣ୍ଟ କରିଥାନ୍ତି। ତ ରାହୁ ବୃହସ୍ପତି ଯଦି ଏକା ସାଙ୍ଗରେ ରୁହନ୍ତି, ଆପଣ ଭାବନ୍ତୁ, ଜଣେ ଅସ୍ଥିର ଆଉ ଜଣେ ସ୍ଥିର ବା ଧ୍ୟାନ କରିବାର ସବୁଠାରୁ ମାଷ୍ଟର। ତ ଆପଣ ଯେତେବେଳେ ଅସ୍ଥିର ଆଉ ସ୍ଥିର ସାଙ୍ଗରେ ଯେତେବେଳେ ଆପଣ ଭାବନ୍ତୁ, ଜଣେ କ୍ରିଏଟ କରୁଛି, ଜଣେ ଧ୍ୱଂସ କରୁଛି, କେବେ ବିଭିନ୍ନ ପ୍ରକାର ଅସୁବିଧା ଗୁଡାକ କ୍ରିଏଟ ହେଇଥାଏ। ଆପଣଙ୍କର ହେଲ୍ଥ ଇସ୍ୟୁ ଠାରୁ ଆରମ୍ଭ କରିକି ଆପଣଙ୍କର ଓରା ନେଗେଟିଭ ହବା, ଆପଣଙ୍କର ନେଗେଟିଭ ଏନର୍ଜି ନିଶ୍ଚିତ ଭାବରେ। ଆମେ ଯୋଉ ମୂର୍ତ୍ତିକୁ ଆମେ ସବୁବେଳେ ମୂର୍ତ୍ତିକୁ ଆମେ ଶୋଧନ କରିକି, ପ୍ରାଣ ପ୍ରତିଷ୍ଠା କରି ଆମେ ରଖିବାର ଆବଶ୍ୟକ ଅଛି। ତ ଆମେ ଯେତେବେଳେ ଏସବୁ ଜିନିଷ କରୁଛେ, ଆମେ ଶାସ୍ତ୍ରୀୟ ମତ ହିସାବ ନିହାତି ଯିବା ଆବଶ୍ୟକ। କଟା ମୁଣ୍ଡକୁ ଆମ ହିସାବରେ ଆପଣ କେବେ ଭଗବାନଙ୍କର ବୁଦ୍ଧ ମୁଣ୍ଡକୁ ରଖନ୍ତୁ, ଯଦି ରଖୁଛନ୍ତି ସମ୍ପୂର୍ଣ୍ଣ ଭଗବାନଙ୍କ ମୂର୍ତ୍ତି ରଖନ୍ତୁ, ଇଏ ଆପଣଙ୍କ ପାଇଁ ଅତି ମଙ୍ଗଳପ୍ରଦ ହବ। ଜୟ ଜଗନ୍ନାଥ।